ଆକୁ ସକାଳେ ଖାଇବାକୁ ଦେଇକି ଯାଇଥିଲି। ପିଲାମାନେ ଏବେ ଡାକିକି କହୁଛନ୍ତି ଯେ ଆଉ ତୁମର ସେ ଛୋଟ ପପି ଯେଉଁ ଥିଲା ଘରେ, ସେଇଟା ମରିକି ପଡ଼ିଛି। ତ ମୋର ବିଶ୍ୱାସ ହେଲାନି। ଆଉ ଦେଖିଲା ବେଳକୁ ତ ସତରେ ଇଏ ମରିକି ପଡ଼ିଛି। ଆଉ ସକାଳେ ଖାଉଥିଲା, କିନ୍ତୁ ଏବେ ପୁରା କ'ଣ ହେଲା ମୁଁ ନିଜେ ବି ଜାଣିପାରିଲିନି। ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ସାଙ୍ଗମାନେ, ଆମର ଦେଖିପାରୁଥିବେ, ଆମର ମୁନୁ ବି ଆଜି ଏଇ ଏକ୍ସପାୟାର କରିଗଲା। ଆଜି କ'ଣ ହେଉଛି ଆଜି କିଛି ବୁଝିପାରୁନି ମୁଁ। ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ପିଲାମାନେ କେମିତି ସ୍କୁଲ ଛୁଟି ହେବା ମାତ୍ରକେ ମୋ ମିନି ଜୁକୁ ଆସିକି ମନଷ୍ଟରକୁ ଦେଖିବୁ, ସେ ଚୁନୁ ମୁନୁକୁ ଦେଖିବୁ, ସେ ହିରୋକୁ ଦେଖିବୁ, ସମସ୍ତଙ୍କୁ ଦେଖିବା ପାଇଁ କେତେ ତାଙ୍କର ମାନେ ଇଣ୍ଟରେଷ୍ଟ ଦେଖନ୍ତୁ ମୋ ଜୀବଜନ୍ତୁ ପ୍ରତି। ତ ଏମାନଙ୍କୁ ମୁଁ ବୁଝେଇ ସୁଝେଇ ଘରକୁ ପଠେଇ ଦିଏ ଶୀଘ୍ର, କାରଣ ଛୁଟି ହେଲା ପରେ ଘର ଲୋକ ବ୍ୟସ୍ତ ହେବେ ନା। ଏମାନେ ଏଠୁ ଆସିଲା ମାତ୍ରକେ ଯିବା ପାଇଁ ହିଁ ଇଚ୍ଛା କରିବେନି, ଆମେ ଏଠି ବସିଥିବୁ। ଆଉ ଏବେ ତ ପୁଣି କାଳି ଦାଦା ଆସିଗଲାନି, ତାକୁ ଦେଖିକି ଆଉ ଆହୁରି ଏମାନେ ଯିବା ପାଇଁ ଇଚ୍ଛା କରିବେନି। କିନ୍ତୁ ଏମାନଙ୍କୁ ଶୀଘ୍ର ପଠେଇବା ପାଇଁ ପଡ଼ିବ ଘରକୁ। ସାଙ୍ଗମାନେ, ଇଏ ତା ଛୁଆ ଗୁଡ଼ାକୁ ସବୁ ରିଲିଜ୍ କରିଦେଲା। ଇଏ ଆଉ ତାଙ୍କୁ ଆକ୍ସେପ୍ଟ କରୁନି, ସେମାନଙ୍କୁ ମୁଁ ଅଲଗା ରଖିଦେଇଛି। ଏବେ ପୁଣି ଅଣ୍ଡା ଦେବ ଆଉ ଲାଗୁଛି। ଆଉ ମୋଟି ମହାରାଣୀ ତ ଆପଣ ଦେଖିପାରୁଥିବେ। ଆଉ ଇଏ ଆମର ମନଷ୍ଟର କିଙ୍ଗ, ସିଏ ତାର ଖାଇବାରେ ଲାଗିଛି ଚାଉଳ। ଆଉ ଇଏ ମୋଟି ମହାରାଣୀର ଝିଅ। ମୁଁ ଯେତେବେଳେ ପୁରୁଣା, ଯେତେବେଳେ ମୁଁ ସାଙ୍ଗମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିଲି, ତ କ୍ରସ୍ ବ୍ରିଡ଼୍ ମୁଁ ବାହାର କରିଥିଲି ଗୋଟେ, ଆପଣମାନେ ଯାଇକି ଦେଖିପାରିବେ। ତ ରେଜଲ୍ଟ ହେଇଛି ଆପଣଙ୍କ ସାମ୍ନାରେ। ଏଇଟା ମୋଟି ମହାରାଣୀ, ଆମର ଯେଉଁଟା FFG breed, ଆଉ ଗୋଟେ ଦେଶୀ ଗଞ୍ଜା ହ୍ୱାଇଟ୍ କଲର୍ର ଥିଲା, ତ ତାର ଛୁଆ ଏଟା ଆଉ ଗୋଟେ ଅଛି ଆଉ ମୋ ପାଖରେ। ଆଉ ସବୁ ସେଲ୍ କରିଦେଲି, କାରଣ ମୋ ପାଖରେ ଏତେ ସ୍ପେସ୍ ନାହିଁ ରଖିବା ପାଇଁ ଏମାନଙ୍କୁ। ପୁରା ଦେଖିବା ପାଇଁ ତ ପୁରା ଦେଶୀ କୁକୁଡ଼ା ପରି ଲାଗୁଛି, ଆଉ ସାଇଜ୍ କିନ୍ତୁ ବହୁତ ବଡ଼ ଆର। ଆପଣଙ୍କୁ ମୋଟି ମହାରାଣୀ ଝିଅ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏଇ ସାଙ୍ଗମାନେ ଦେଖନ୍ତୁ, ଆମର ଚୁନୁ ମୁନୁ ଯେଉଁ ଥିଲେ, ତ ଆମର ଚୁନୁ ତ ଏଠି ଅଛି, ମୁନୁ ଆମର ମରିଗଲା। କ'ଣ କରିବା ଆଉ? ଆଉ ବହୁତ ଯତ୍ନ କଲି, ବହୁତ ମେଡ଼ିସିନ ଦେଲି, କିନ୍ତୁ ଆଉ ସର୍ଭାଇଭ୍ କରିପାରିଲାନି। ଆଉ କ'ଣ କରିବା ଆଉ? ଏଇନା ଖୋଜିବ ତାକୁ ଆଉ। ବହୁତ ସୁନ୍ଦର ହେଇଥାନ୍ତା ବଡ଼, ଯଦି ମୋଟେ ବଡ଼ ହେଇଯାଇଥାନ୍ତା ତ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ତ ଖାଉଥିଲା ପିଉଥିଲା ସବୁ ଠିକ୍ ଥିଲା, କିନ୍ତୁ ଆଡ଼ୁ ଥଣ୍ଡାଟା ଜମା ଛାଡ଼ୁନଥିଲା। ତ ସଦାବେଳେ ଥଣ୍ଡା ରହୁଥିଲା ଆଉ ଦେହଟା ସଦାବେଳେ ତାତୁଥିଲା। ତାକୁ ଯେତେ ବଲ୍ ଲାଇଟ୍ ଦେଲେ କି ଯାହା କଲେ, ଯେତେ ମେଡ଼ିସିନ ଦେଲେ କି ଯାହା କଲେ ବି ଏ ସଦାବେଳେ ପୁରା ୱିକ୍ ରହୁଥିଲା।
The next day.
ଆଉ ଯେଉଁ କଥାକୁ ସାଙ୍ଗମାନେ ଡର ଥିଲା, ଦେଖନ୍ତୁ ସେଇଆ ହିଁ ହେଲା। ତ ଆଜି ସକାଳେ ଜଷ୍ଟ ତାକୁ ମୁଁ କ୍ଷୀର ବି ଦେଇଥିଲି, ଇଏ ଖାଇକି ଶୋଇଥିଲା। ତ ପିଲାମାନେ ଆସିଲେ, କହିଲେ ଦାଦା ଆଉ ତୁମର ପପି ଯେଉଁଟା ଥିଲା ତୁମର, ସେଟା ମରିକି ପଡ଼ିଛି। ତ ମୋର ତ ବିଶ୍ୱାସ ହେଲାନି, କହିଲି ମୁଁ ସକାଳେ ଜଷ୍ଟ ଖାଇବାକୁ ଦେଇଥିଲି, ମଲା କେମିତି? ତ ଦେଖିଲା ବେଳକୁ ସତରେ ସେ ମରିକି ପଡ଼ିଛି। ତ ଆଉ କ'ଣ କରିବା, ଚାଲ ତାକୁ ପୋତିଦେବା ଆଉ।